ରାଜଧାନୀରେ ଚୋରାରେ ଚାଲିଛି ଡାନ୍ସ ବାର୍। ଅବକାରୀ ଓ ପୋଲିସର ଅନୁମତି ନଥିଲେ ମଧ୍ୟ ସନ୍ଧ୍ୟା ହେବା କ୍ଷଣି ଖୁଲମଖୁଲା ଜମୁଛି ନାଚଗାନାର ଆସର। ରାଜ୍ୟ ଓ ରାଜ୍ୟ ବାହାରର ଯୁବତୀଙ୍କୁ ନିୟୋଜିତ କରି ଲକ୍ଷ ଲକ୍ଷ ଟଙ୍କା କମାଉଛନ୍ତି ଅସାଧୁ ବାର୍ ମାଲିକ। ଗତକାଲି ବେଆଇନ ଭାବେ ଚାଲୁଥିବା ଏକ ବାର୍ ଉପରେ ପୋଲିସ ଚଢ଼ାଉ କରିବା ସହିତ ଏହାକୁ ସିଲ୍ କରିଛି। ତେବେ ଅନ୍ୟମାନଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନି, ତାକୁ ନେଇ ଉଠିଛି ପ୍ରଶ୍ନ।
ସଞ୍ଜ ନଇଁବା କ୍ଷଣି ରାଜଧାନୀରେ ରଙ୍ଗୀନ ହେଉଛି ରାତି। ସୁରା ସହିତ ଯୁବତୀଙ୍କ ମତୁଆଲା ନାଚର ମଜା ନେବା ପାଇଁ ବାର୍ଗୁଡ଼ିକରେ ଲାଗୁଛି ଗ୍ରାହକଙ୍କ ଭିଡ଼। ତେବେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ନାଚଗାନା ପାଇଁ ଏ ବର୍ଷ କୌଣସି ଗୋଟିଏ ବାର୍କୁ ବି ମିଳିନି ପ୍ରଶାସନର ଅନୁମତି। ବେଆଇନ ଭାବେ ବାର୍ ମାଲିକ ଏମିତି ନିଜ ବେପାର ଚଳାଇଛନ୍ତି। ଖୁଲମ ଖୁଲା ଏଭଳି ଆସର ଚାଲିଥିବା ବେଳେ ପୋଲିସ କି ଅବକାରୀ ବିଭାଗର ନିଘା ନାହିଁ। ବେଳେବେଳେ ତାଗିଦ କରିବା ବ୍ୟତୀତ କୌଣସି ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ କରାଯାଉନାହିଁ। ତେବେ ଧର୍ମକୁ ଆଖିଠାର ଭଳି ଗତକାଲି ଏକ ବାର୍ ଉପରେ ଚଢ଼ାଉ କରିଥିଲା ପୋଲିସ। ଆଉ ଇଏ ହେଉଛି ସେଇ ବାର୍ର ଦୃଶ୍ୟ। ପ୍ରଶାସନର ଗାଇଡଲାଇନକୁ ଖୋଲା ଉଲ୍ଲଂଘନ କରି ଯେଉଁଠି ଯୁବତୀ ନାଚୁଛନ୍ତି, ସେଇଠି ପରସା ଯାଉଛି ମଦ। ଏ ବର୍ଷ କାହାରିକୁ ଅନୁମତି ଦିଆଯାଇନଥିବା ଖୋଦ୍ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ କହୁଥିବା ବେଳେ କେମିତି ଖୁଲମ ଖୁଲା ଡ୍ୟାନ୍ସ ବାର୍ ଚାଲିଛି, ତାକୁ ନେଇ ଉଠିଛି ପ୍ରଶ୍ନ।
ଏମାନେ ସବୁ ଲୁଚା ଛପାରେ କିଛି କରୁଛନ୍ତି ଯେତିକି ମାନେ ଏମାନଙ୍କୁ ବି ଆମେ ବି ଟ୍ରାକିଂ ରଖିକିରି ବି ଆମେ ରେଡ୍ କରିବାକୁ ଚେଷ୍ଟା କରୁଛୁ, ବହୁତ ସମୟ ବି ଚେଷ୍ଟା କରୁଛୁ। ମାନେ ଆମେ ଯେମିତି ହେଲେ ବି ଟିକେ ତାଙ୍କର CCTV ସବୁ ଆଲର୍ଟ ସେମାନେ ଥାଆନ୍ତି। ଯିଏ ଚୋରା କାରବାର କରୁଛି, ସେ ସବୁ ଦୃଷ୍ଟିରୁ ସଜାଗ ହେଇକି ସବୁ ଥାଏ। ଯେଉଁ ନୁଇସାନ୍ସ ଆମ ନଜରକୁ ଆସୁଛି, ସେ ହିସାବରେ ଆମେ ବାର ଲାଇସେନ୍ସ, ଏଇ ଡ୍ୟାନ୍ସ ବାର ଦେବା ଫେଭରରେ ନାହୁଁ।
ଯେତେ ତ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଗଲାଣି।
ହଁ।
ତ କଣ ଆଉ ଲେଖା ଦରକାର ନାହିଁ, ସେ ଯାଇଛି ରେଡ୍ ହେଇଛି, ତ ଦେଖିଲେ ଝିଅ ଗଲେ ଆଇଲେ, ସେ ସରିଗଲାଣି ସବୁ ମ୍ୟାଟର।
ତେବେ ଏଭଳି ବେଆଇନ କାମ କେବଳ ବାର୍ ଭିତରେ ସୀମିତ ରହୁନାହିଁ। ଡ୍ୟାନ୍ସ ବାର୍ ଆଳରେ କେତେକ ହୋଟେଲ ଓ ଲଜ୍ରେ ଦେହ ବ୍ୟବସାୟ ଚାଲିଥିବା ଅଭିଯୋଗ ବି ହେଉଛି। ଡ୍ୟାନ୍ସ ବାର୍ରେ ଯୁବତୀଙ୍କ ସହ ଡିଲ୍ ପରେ ସେ ହୋଟେଲ କିମ୍ବା ଲଜ୍ରେ ହେଉଛି ଦେହ ବ୍ୟବସାୟ। ଲକ୍ଷ ଲକ୍ଷ ଟଙ୍କାର ମୁନାଫା କମାଉଥିବା ବାର୍ ମାଲିକ ପ୍ରଶାସନର ତାଗିଦକୁ ବି ଖାତିର କରୁନଥିବା କୁହାଯାଉଛି।
ଇଲିଗାଲିଟି ଯେଉଁ ଜାଗାରେ ହେବ, ଆମେ ନିଶ୍ଚିତ ଭାବରେ ଡ୍ୟାନ୍ସ ଆମେ ଚଢ଼ଉ କରିବୁ, ପୁଲିସର ରେଡ୍ସ ହେବ ଇତ୍ୟାଦି। ଏ ବିଷୟରେ ମଧ୍ୟ ଆମେ ଆଗାମୀ ଦିନରେ କ'ଣ ଷ୍ଟ୍ରାଟେଜି ହେବ, ଆମ DCP, additional CP, ଅନ୍ୟାନ୍ୟ ACP ମାନଙ୍କ ସାଙ୍ଗରେ କଥା ହେବ ଏବଂ ଆଇନର ମଧ୍ୟ ତର୍ଜମା ହେବ।
ଗ୍ୟାଙ୍ଗଷ୍ଟାର ଟିଟୋ ମଧ୍ୟ ଡ୍ୟାନ୍ସ ବାର୍ରେ ଟଙ୍କା ଖଟାଇଥିବା ଅଭିଯୋଗ ଆସିଥିଲା। କେବଳ ଟିଟୋ ନୁହେଁ, ଅପରାଧ ପୃଷ୍ଠଭୂମି ଥିବା ଅନେକ ବ୍ୟକ୍ତିବିଶେଷ ଏଭଳି ଉପାୟରେ ମାଲାମାଲ ହେଉଥିଲେ ମଧ୍ୟ ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଓମକାରଙ୍କ ସହିତ ଆଲୋକ ମହାନ୍ତି, OTV।